ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍ ଭାରିଏଣ୍ଟ। କେନ୍ଦ୍ରୀୟ ସଂସ୍ଥା ଆଇଏନ୍ଏସ୍ଏସ୍ୟୁଜିର ସୂଚନା, ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2 ବି ହୋଇଛି ଚିହ୍ନଟ। ଏଣେ 24 ଘଣ୍ଟାରେ ଦେଶବ୍ୟାପୀ 3 ଲକ୍ଷ ଉପରେ ଦୈନିକ କରୋନା ସଂକ୍ରମଣ। ଲଗାତାର 5 ଦିନ ହେଲା ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ, 6 ଆକ୍ରାନ୍ତଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପିକ୍ ଛୁଇଁଛି କି ନାହିଁ 2ରୁ 4 ଦିନ ଭିତରେ ହେବ ସ୍ପଷ୍ଟ। ଆସନ୍ତା କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଅରୁଣାଚଳ ପ୍ରଦେଶ ସୀମାରୁ ନିଖୋଜ ଯୁବକଙ୍କର ମିଳିଲା ପତ୍ତା। ଚୀନ ସେନା ପକ୍ଷରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା। ଭାରତକୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। 4 ଦିନ ତଳେ ଯୁବକଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। ଆଜି ଅପରାହ୍ନରେ ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀ ତାଲିକା। ସେପଟେ ପ୍ରାର୍ଥୀପତ୍ର ନାକଚ ପରେ ନବରଙ୍ଗପୁରରେ ଧାରଣାରେ ବସିଲେ ସମିତି ସଭ୍ୟ ପ୍ରାର୍ଥୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଲକ୍ଷ୍ମୀସାଗର ଅଞ୍ଚଳରେ ସୁନା ଦୋକାନ ଖୋଲିବା ବେଳେ ଟାର୍ଗେଟ କଲେ ଲୁଟେରା। 15 କିଲୋ ରୂପା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଧରି ମାରିଲେ ଚମ୍ପଟ। ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚିତ୍ତାକର୍ଷକ ପରେଡ୍ ସହ ଡେୟାର ଡେଭିଲ୍ ଶୋ। ସେନାର ଶକ୍ତି ପ୍ରଦର୍ଶନ। କମ୍ବାଟ ୟୁନିଫର୍ମରେ ପାରାଚୁଟ୍ ରେଜିମେଣ୍ଟ। ସ୍ଥାନ ପାଇଛି ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ନେତାଜୀଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳିତ ହେଉଛି ପରାକ୍ରମ ଦିବସ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ ନେତାଜୀଙ୍କର ହୋଲୋଗ୍ରାମ ଷ୍ଟାଚ୍ୟୁ। ଏବଂ ଦକ୍ଷିଣ ଆଫ୍ରିକାର କେପ୍ ଟାଉନରେ ଆଜି ତୃତୀୟ ଦିନିକିଆ ସମ୍ମାନ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ବିରାଟ କୋହଲିଙ୍କ ସପକ୍ଷରେ ବାହାରିଲେ ପୂର୍ବତନ ପାକ୍ କ୍ରିକେଟର ସୋଏବ ଅଖ୍ତର। କହିଲେ, ଅଧିନାୟକ ଛାଡ଼ିବାକୁ କରାଯାଇଛି ବାଧ୍ୟ।